ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ଭାରତୀୟ ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବସିତ ଅଟେ। ବିଭିନ୍ନ ପରୀକ୍ଷା ପାଇଁ ଯଦି ନିଜକୁ ପ୍ରିପାରେସନ୍ କରୁଛନ୍ତି ତଥା ନିଜର ଜ୍ଞାନକୁ ଯଦି ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିୟମିତ ଦେଖନ୍ତୁ। ତାହେଲେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେବରାଜ ଇନ୍ଦ୍ରଙ୍କ ଅସ୍ତ୍ର କେଉଁ ଋଷିଙ୍କ ଅସ୍ଥିରେ ତିଆରି ହୋଇଛି? ଆଜିର ପ୍ରଥମ ପ୍ରଶ୍ନ, ଦେବରାଜ ଇନ୍ଦ୍ରଙ୍କ ଅସ୍ତ୍ର କେଉଁ ଋଷିଙ୍କ ଅସ୍ଥିରେ ତିଆରି ହୋଇଛି? ଦଧୀଚି। ଦଧୀଚି ଋଷିଙ୍କ ଅସ୍ଥିରେ ଦେବରାଜ ଇନ୍ଦ୍ରଙ୍କ ଅସ୍ତ୍ର ତିଆରି ହୋଇଛି। ଆଜିର ଦ୍ୱିତୀୟ ପ୍ରଶ୍ନ, କେଉଁ ତିଥିରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ? କେଉଁ ତିଥିରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ? ଫଗୁ ଦଶମୀ। ଫଗୁ ଦଶମୀରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ତାହେଲେ ଆଜିର ପରବର୍ତ୍ତୀ ପ୍ରଶ୍ନ, ଯୋଗୀମାନେ କେଉଁ ବାଦ୍ୟ ବଜାଇ ଭିକ୍ଷା ମାଗନ୍ତି? ଯୋଗୀମାନେ କେଉଁ ବାଦ୍ୟ ବଜାଇ ଭିକ୍ଷା ମାଗନ୍ତି? କେନ୍ଦରା। କେନ୍ଦରା ବାଦ୍ୟ ବଜାଇ ଯୋଗୀମାନେ ଭିକ୍ଷା ମାଗନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି। ପରଶୁରାମଙ୍କ ପିତାଙ୍କ ନାମ ହେଲା ଜମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ଶଙ୍ଖର ନାମ କ'ଣ? ଭୀମଙ୍କର ଶଙ୍ଖର ନାମ କ'ଣ? ପୌଣ୍ଡ। ଭୀମଙ୍କ ଶଙ୍ଖର ନାମ ହେଲା ପୌଣ୍ଡ। ନୟାଗଡ଼ ଜିଲ୍ଲାର କେଉଁ ସ୍ଥାନରେ ଲଡ଼ୁ ବାବାଙ୍କ ମନ୍ଦିର ଅଛି? ନୟାଗଡ଼ ଜିଲ୍ଲାର କେଉଁ ସ୍ଥାନରେ ଲଡ଼ୁ ବାବାଙ୍କ ମନ୍ଦିର ଅଛି? ଶରଣକୁଳ। ନୟାଗଡ଼ର ଶରଣକୁଳରେ ଲଡ଼ୁ ବାବାଙ୍କ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଛି? କେଉଁ ଗଛକୁ ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଛି? ଧାନ ଗଛ। ଧାନ ଗଛକୁ ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦେବରାଜ ଇନ୍ଦ୍ରଙ୍କ ବାହନ କିଏ? ଦେବରାଜ ଇନ୍ଦ୍ରଙ୍କର ବାହନ କିଏ? ହସ୍ତି। ଦେବରାଜ ଇନ୍ଦ୍ରଙ୍କର ବାହନ ହେଲା ହସ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ହିନ୍ଦୁ ଘର ସାମ୍ନାରେ କେଉଁ ଦେବୀ ପୂଜା ପାଆନ୍ତି? ପ୍ରତ୍ୟେକ ହିନ୍ଦୁ ଘର ସାମ୍ନାରେ କେଉଁ ଦେବୀ ପୂଜା ପାଆନ୍ତି? ବୃନ୍ଦାବତୀ। ଏହାର ସଠିକ୍ ଉତ୍ତର ହେଉଛି ବୃନ୍ଦାବତୀ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ମୁନିଙ୍କର ପତ୍ନୀଙ୍କ ନାମ କ'ଣ? ଗୌତମ ମୁନିଙ୍କ ପତ୍ନୀଙ୍କ ନାମ କ'ଣ? ଅହଲ୍ୟା। ଗୌତମ ମୁନିଙ୍କ ପତ୍ନୀଙ୍କର ନାମ ହେଲା ଅହଲ୍ୟା। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକିରେ ରହିଲା। ଏହି କାର୍ଯ୍ୟକ୍ରମ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଆପଣଙ୍କର ମତାମତ ଆମକୁ ଉତ୍ସାହ ପ୍ରଦାନ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।